ପୁଣି ଟ୍ରେନ୍ରେ ନିଆଁ। ଓବ୍ରା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ବିଶାଖାପାଟଣା ଓବ୍ରା ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ତିନିଟି ଏସି ବଗିରେ ଲାଗିଛି ନିଆଁ। କୋରବାରୁ ତିରୁମାଲା ଯାଉଥିଲା ଟ୍ରେନ୍ ଏବଂ ଭାଇଜାଗ ଷ୍ଟେସନରେ ଠିଆ ହୋଇଥିବା ବେଳେ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରହିଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତିନିଟି ବଗିକୁ ନିଆଁ ବ୍ୟାପିବା ପୂର୍ବରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଓହ୍ଲାଇ ଯାଇଥିଲେ। ବିଶାଖାପାଟଣା ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ନିଆଁ ଲାଗିଥିଲା। ତିରୁପତିକୁ ଯାଇଥାନ୍ତା ଏହି ଟ୍ରେନ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରେଲୱେ ଅଧିକାରୀ ପ୍ରତାପ ଚନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ସାମଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ଘଟଣାଟି ଘଟିଛି, ଟ୍ରେନରେ ନିଆଁ ଲାଗିଛି, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆମେ ଦେଖୁଛୁ ଏଇ କିଛି ଦିନ ଭିତରେ ବାରମ୍ବାର କିଛି ନା କିଛି ଗୋଟେ ରେଲୱେରେ ଆକ୍ସିଡେଣ୍ଟ ହଉଛି, ଯୋଉଟାକି ଆକ୍ଚୁଆଲି ହବା କଥା ନୁହେଁ। ଏତେ ଟେକ୍ନୋଲୋଜି ଡେଭଲପ ହଉଛି, ସବୁ କିଛି ହଉଛି, ତଥାପି ତାପରେ ବି ଆମେ ଆକ୍ସିଡେଣ୍ଟକୁ ରଖିପାରୁନାହୁଁ। କିଛି ନା କିଛି ଆକ୍ସିଡେଣ୍ଟ ହଉଛି। ଆଉ ଯୋଉଟା କହିଲେ ନିଆଁ ଲାଗିବା କଥା, ଯୋଉଟା କହିଲା, ନିଆଁ ଲାଗିବାର ଆମର ଦୁଇ ତିନିଟା କାରଣ ଥାଏ। ସେଟା ଗୋଟେ ଯୋଉ ଆଗରୁ ଥିଲା, ଯୋଉ ଚୁଲା ଯାଉଥିଲା, ସେଥିରୁ ନିଆଁ ଲାଗୁଥିଲା ବା ସିଗାରେଟରୁ ନିଆଁ ଲାଗୁଥିଲା। ସେଇଟା ବର୍ତ୍ତମାନ ପାଇଁ ଆଜିକାଲି ଆଉ ନାହିଁ, ସେ ଡାଉଟ ଆଉ ନାହିଁ। ଦ୍ୱିତୀୟ କାରଣ ହଉଛି, ଯଦି ଆପଣ ଏସି ବଗି ନିଆଁ ଲାଗିଥିବ ବା ଜେନେରାଲ ବଗିରେ ମଧ୍ୟ ଏସି ଯୋଉ ସର୍ଟ ସର୍କିଟ ହେଇଯାଉଛି, ଖାସ କରିକି ଏସି ବଗି ଗୁଡାକରେ ବେଶୀ ସର୍ଟ ସର୍କିଟ ହୁଏ। ଯଦି ମେଣ୍ଟେନାନ୍ସ ଠିକ ଭାବରେ ହେଉନଥିବ ବା ଗୋଟେ ରିପିଟେଡଲି ଗୋଟିଏ ବଗି ଯଦି ବାରମ୍ବାର ବାରମ୍ବାର ବିନା ୱିଦାଉଟ୍ ରେଷ୍ଟ ବା ମେଣ୍ଟେନାନ୍ସ ଯାଉଥିବ, ସେଥିରେ ମଧ୍ୟ ସର୍ଟ ସର୍କିଟ ନିଆଁ ଲାଗିଯିବ। ତୃତୀୟ କାରଣ ହଉଛି ବ୍ରେକ୍ ବାଇଣ୍ଡିଂ। ଆମର ଗୋଟେ ୱାର୍ଡ ଅଛି ବ୍ରେକ୍ ବାଇଣ୍ଡିଂ, ମାନେ ଗାଡି ଚକାରୁ ନିଆଁ ଲାଗିଯାଏ। ଚକାରେ ବେଶୀ ସମୟ ଚକା ବୁଲିଲା ପରେ ଚକା ଘଷି ହେଇକିରି, ବ୍ରେକ୍ ସହିତ ଘଷି ହେଇକିରି, ତା ଦେହରେ ଚକାରେ ଯୋଉ ତେଲ ଥାଏ ବା ଆପଣଙ୍କର ବୁସ୍ ଥାଏ, ସେଥିରୁ ନିଆଁ ଲାଗିପାରେ। ତେଣୁ ଏଇ ସମ୍ଭାବ୍ୟ ତିନିଟା କାରଣ ଥାଏ। ଖାସ କରିକି ବର୍ତ୍ତମାନ ସମୟରେ ଦେଖାଯାଉଛି ବେଶୀ ସର୍ଟ ସର୍କିଟ ହଉଛି। ଆପଣ ପବ୍ଲିକ ଲାଇଫରେ ମଧ୍ୟ ଦେଖୁଥିବେ, ବହୁତ ଜାଗାରେ ସର୍ଟ ସର୍କିଟ ହଉଛି। ଆଉ ଇଏ ପ୍ରାୟତଃ ସର୍ଟ ସର୍କିଟ ସବୁ ହେଇଥାଇପାରେ, ଯାହା ଆମେ ଅନୁମାନ କରୁଛୁ।
ଆଜ୍ଞା, ଇଏ ତ ଅନୁମାନ କରାଯାଇପାରେ, ଆକଳନ କରାଯାଇପାରେ, କିନ୍ତୁ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଏଇ ଯେଉଁ କାରଣ ଗୁଡ଼ିକ ଆପଣ କହିଲେ, ସମ୍ଭାବ୍ୟ କାରଣ ଯେଉଁଥିପାଇଁ ଟ୍ରେନରେ ନିଆଁ ଲାଗେ, କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଆମେ ଯଦି ଅବଲମ୍ବନ କରିବା, ଏଭଳି ଘଟଣା, ଏଭଳି ଅଘଟଣରୁ ଆମେ ବର୍ତ୍ତି ପାରିବା?
ସେଇଟା ମୂଳ କଥା ହଉଛି ମେଣ୍ଟେନାନ୍ସ। ଆପଣ ମନେ କରନ୍ତୁ ଇଲେକ୍ଟ୍ରିକ ବାଇକ୍ କିଣିଲେ, ଯଦି ତାକୁ ପ୍ରପର ମେଣ୍ଟେନାନ୍ସ ନ କରିବେ, ନିଶ୍ଚିତ ଭାବରେ ସେ ଆପଣ କେବେ ନା କେବେ ଧୋକା ଦେବ ବା ଆକ୍ସିଡେଣ୍ଟ ହେବ। ଏଇଟା ଆମର ରେଲୱେରେ ବର୍ତ୍ତମାନ ଏତେ ହେଲା ପରେ ମଧ୍ୟ କେହି ମାନିବା ପାଇଁ ରାଜି ନୁହନ୍ତି ଯେ ଆମର ମେଣ୍ଟେନାନ୍ସ, ପ୍ରପର ମେଣ୍ଟେନାନ୍ସ ହଉନାହିଁ। ତାର ସବୁଠୁ ମୂଳ କାରଣ ହେଲା ସେଫ୍ଟି କାଟେଗୋରୀର ଷ୍ଟାଫ ସର୍ଟେଜ ଅଛନ୍ତି। ଗାଡି ଗୋଟେ ଆସିଲା ପରେ ତାର ଯେତିକି ସମୟ ସେଡ୍ୟୁଲ ଟାଇମ ରହୁଛି ଗୋଟେ ଜାଗାରେ ରହିବା ପାଇଁ ଗାଡି, ସେତିକି 5 ଘଣ୍ଟା 6 ଘଣ୍ଟା ଯେତିକି ସମୟ ବଗିଟା ରହୁଛି, ପ୍ରପର ମେଣ୍ଟେନାନ୍ସ ହେବାର ଅଛି। ସେ ମେଣ୍ଟେନାନ୍ସ ବର୍ତ୍ତମାନ ବିଲକୁଲ ହଉନାହିଁ କୌଣସି ଡିପାର୍ଟମେଣ୍ଟର। ଖାଲି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଏସିର ନୁହେଁ, ମେକାନିକାଲ ଡିପାର୍ଟମେଣ୍ଟ, ଅପରେଟିଂ ଡିପାର୍ଟମେଣ୍ଟ ବା ଯେକୌଣସି ଡିପାର୍ଟମେଣ୍ଟ ମେଣ୍ଟେନାନ୍ସ ଠିକ ଭାବରେ ହଉନାହିଁ। ଯାହାଫଳରେ କି ଲୋକ ଯେଉଁମାନେ ସବୁ କାମ କରୁଛନ୍ତି, ଅଳ୍ପ ଷ୍ଟାଫରେ କାମ କରୁଛନ୍ତି, ମାନେ ଅଣ୍ଡର ପ୍ରେସର ଯାଉଛନ୍ତି, କାମରେ ଟିକେ ନିଶ୍ଚିତ ଭାବରେ ତ୍ରୁଟି ରଖୁଛି ସେମାନଙ୍କର, ମାନେ ଅବହେଳା କରୁଛନ୍ତି। ମୂଳ କାରଣ ଏଇ ଗୋଟାକ। ମୋ ଭାବିବାରେ ମୂଳ କାରଣ ହେଲା ପ୍ରପର ମେଣ୍ଟେନାନ୍ସ ହଉନାହିଁ। ତାର ପ୍ରମୁଖ କାରଣ ହେଲା ଷ୍ଟାଫ ନାହାନ୍ତି।
ବିଲକୁଲ ମେଣ୍ଟେନାନ୍ସ ହେଉନାହିଁ ଏବଂ ସେ ଯାହା ବି କାରଣ ହେଉନା କାହିଁକି, ଏଠି କେଉଁଠି ନା କେଉଁଠି ଗୋଟେ ସୁରକ୍ଷାକୁ ନେଇ, ରେଳ ଯାତ୍ରୀମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କୁ। ପ୍ରତାପ ଚନ୍ଦ୍ର ସାମଲ, ରେଲୱେ ଅଧିକାରୀ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ।